ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଧନୁ ରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ଥିବେ। ଘରେ ବି ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣ ସୁରକ୍ଷିତ ରହିଲେ ଆପଣ ଫ୍ୟାମିଲି ମଧ୍ୟ ସୁରକ୍ଷିତ ରହିବେ। ଅଗଷ୍ଟ ମାସର ଧନୁରାଶିର ଯେମିତି ଦେଖାଯାଉଛି କି ଏ ମାସରେ ଏବେ ଭଲ ସମୟ ଆପଣମାନଙ୍କ ପାଇଁ ନେଇକରି ଆସିଛି। ଅଗଷ୍ଟ ମାସ ଆପଣ ପାଇଁ ବହୁତ କିଛି ଶୁଭ ଖବର ନେଇକରି ଆସିବ ଏବଂ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣ ଆଗେଇବେ ଏବଂ ସକ୍ସେସଫୁଲ୍ ମଧ୍ୟ ହେବେ। ଦେହ ଓ ମନ ପ୍ରାୟତଃ ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ଦେହକୁ ମଧ୍ୟ ଟିକେ ଜଗନ୍ତୁ, କାରଣ ଥଣ୍ଡା କଫ ହୁଏତ ଆପଣଙ୍କୁ ହେଇପାରେ ବା ପେଟଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। କିନ୍ତୁ ଦେହ ଆପଣଙ୍କର ଭଲ ରହିବ ସତ, କିନ୍ତୁ ଦେହକୁ ଟିକେ ଜଗିବେ। ଯଦି ପାରିବେ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ମର୍ଣ୍ଣିଂ ୱାକ୍, ଯୋଗ, କିଛି ଏମିତି ଶାରୀରିକ ମଧ୍ୟ କାମ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦେହ ଭଲ ରହିବ। ମନ ଭଲ ରଖିବା ପାଇଁ ସବୁବେଳେ ପଜିଟିଭ୍ ମାଇଣ୍ଡ ରଖନ୍ତୁ ଏବଂ ସବୁବେଳେ ଯଦି ପାରିବେ ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର ଥାଏ, ଶିବ ମନ୍ଦିର, ହନୁମାନ ମନ୍ଦିର, ଶନି ମନ୍ଦିର ବା ଜଗନ୍ନାଥ ମନ୍ଦିର, ଯେକୌଣସି ଗୋଟେ ମନ୍ଦିର ପ୍ରତ୍ୟେକ ଦିନ ଯାଆନ୍ତୁ ବା ବାର ଅନୁସାରେ ଆପଣ ସୋମବାର ଶିବ ମନ୍ଦିର ଯାଆନ୍ତୁ, ମଙ୍ଗଳବାର ହନୁମାନ ମନ୍ଦିର ଯାଆନ୍ତୁ ଏବଂ ଶନିବାର ଶନି ମନ୍ଦିର ମଧ୍ୟ ଯାଇପାରିବେ ଏବଂ ଗୁରୁବାର ଦିନ ମଧ୍ୟ ଜଗନ୍ନାଥ ମନ୍ଦିର ଯାଇପାରିବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଯେହେତୁ ମନ ଭଲ ରହିବ, ଦେହ ମଧ୍ୟ ଭଲ ରହିବ ଏବଂ ଆୟର ସୋର୍ସ, ଇନକମ୍ ସୋର୍ସ ଆପଣଙ୍କ ପାଇଁ ବଢ଼ିବ। ଇନକମ୍ ଯାହା ବି ଟିକେ ଆପଣଙ୍କର ଲସ୍ ଥିଲା ବା ଡାଉନଫଲ୍ ଥିଲା, ଏ ମାସ କିନ୍ତୁ ଇନକମ୍ ସୋର୍ସ ଟିକେ ଅଳ୍ପ ବଢ଼ିବ। ଅଭାବ ଦୂର ହେବ। ଯେଉଁ ଅଭାବ ପାଇଁ ଆପଣ ମାଇଣ୍ଡ ଟେନସନ୍ ରହୁଥିଲା, ଧନ ସମସ୍ୟା ହେଉଥିଲା ବା ଧନ ପାଇଁ ଆପଣ କାହାଠୁ ମାଗୁଥିଲେ, ତ ଏବେ ସେ ସମସ୍ୟା ହେବ ନାହିଁ, ଅଭାବ ଦୂର ହେବ। ଚାକିରିରେ ମଧ୍ୟ ଯଦି କରୁଥିବେ, ଚାକିରିରେ ମଧ୍ୟ ମନ ଖୁସି ରହିବ, ଚାକିରିରେ ମଧ୍ୟ ଭଲ ରହିବ। ଚାହୁଁଛନ୍ତି ଯଦି ଚାକିରି ଆହୁରି ଭଲ କରିବା ପାଇଁ, ତାହେଲେ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ବାପା ମାଆଙ୍କର ପାଦ ମଧ୍ୟ ଛୁଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଚାକିରିରେ ମଧ୍ୟ ଭଲ ଉନ୍ନତି କରିବେ। ପରିଶ୍ରମ କିନ୍ତୁ ବଢ଼ିଯିବ। ଯେହେତୁ ଆପଣ ଇନକମ୍ ପଛରେ ଧାଇଁବେ ବା ଇନକମ୍ ଅଧିକା ରୋଜଗାର କରିବା ପାଇଁ ଚାହିଁବେ, ତେଣୁ ପରିଶ୍ରମ ଟିକେ ଅଧିକା ହେବ। ତେଣୁ ପରିଶ୍ରମ ଫଳ ହିଁ ସବୁବେଳେ ଭଲ ମିଳିଥାଏ। ତେଣୁ ପରିଶ୍ରମ କରିବା ପାଇଁ କେବେ ପଛାନ୍ତୁ ନାହିଁ, ନିଶ୍ଚିତ ପରିଶ୍ରମ କରନ୍ତୁ, ଭଲ ରେଜଲ୍ଟ ମଧ୍ୟ ମିଳିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରୁ ମଧ୍ୟ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟରୁ କୌଣସି ନା କୌଣସି ସୂତ୍ରରୁ କିଛି ଧନ ସମ୍ପତ୍ତି ହୁଏତ ଆପଣଙ୍କ ପାଖକୁ ଆସିପାରେ ବା ବ୍ୟବସାୟରେ ଏମିତି କିଛି ଆକସ୍ମିକ ଭାବେ ଧନ ମଧ୍ୟ ମିଳିପାରେ ବା ଲାଭ ହେଇପାରେ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆଗେଇବେ, ପଢ଼ାରେ ମଧ୍ୟ ଭଲ କରିବେ, ପଢ଼ାରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ହେବ, କିନ୍ତୁ ସ୍ୱାମୀଙ୍କ ସହିତ ବ୍ୟବହାର ଟିକେ ଠିକ୍ ରଖିବେ, ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ଯେମିତି ନ ହୁଏ। ଏବଂ ଯଦି ଆପଣ ମଧ୍ୟ ସ୍ୱାମୀ, ତାହେଲେ ମଧ୍ୟ ସ୍ତ୍ରୀଙ୍କୁ ମଧ୍ୟ ସମ୍ମାନ ଟିକେ ଦିଅନ୍ତୁ ବା ଘରେ ଯେମିତି ଏମିତି ସିଚୁଏସନ୍ ଯେମିତି କ୍ରିଏଟ୍ ନ ହୁଏ ବା କଳି ଝଗଡ଼ା ଯେମିତି ନ ହୁଏ, ସେଥିପାଇଁ ଟିକେ ଧ୍ୟାନ ଦେବେ। ତା ସହିତ ମଧ୍ୟ ମାସଟି ଆପଣମାନଙ୍କ ପାଇଁ ଭଲ ଯିବ ଏବଂ ଲଭ୍ ଲାଇଫ୍ର ଯଦି ଥାଆନ୍ତି ମଧ୍ୟ ଆପଣଙ୍କର ପାର୍ଟନର ସହିତ ବ୍ୟବହାର ମଧ୍ୟ ଠିକ୍ ରଖିବେ ଏବଂ କଳହ ସାମାନ୍ୟ ଟିକେ ହେଇପାରେ, ତେଣୁ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, କଳି ଝଗଡ଼ା ମଧ୍ୟ ହେବ ନାହିଁ। ଏବଂ ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, ବହୁତ ବଢ଼ିଆ ସମୟ ବର୍ତ୍ତମାନ ଆପଣଙ୍କ ପାଇଁ ଆସିଯାଇଛି। ତେଣୁ ମାସ ଆରମ୍ଭରୁ ଯଦି କିଛି ଶୁଭ କାମ ବା ଏମିତି ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆଗକୁ ବଢ଼ନ୍ତୁ, ସମୟ ସାଥ ଦେଉଛି ଏବଂ ଭଲ କରିବେ। ସ୍ୱାଧୀନତା ଭାବେ କିଛି କାମ କରିବେ। ଏମିତି କିଛି କାମ ଆପଣ ମାଇଣ୍ଡ ମଧ୍ୟ ଭାବିପାରନ୍ତି ବା କରିପାରନ୍ତି, ସ୍ୱାଧୀନତା ହିସାବରେ ମଧ୍ୟ କରିବେ ଏବଂ ପ୍ରତୀକ୍ଷାର ଫଳ ନିଶ୍ଚିତ ମିଳିବ। ଯେଉଁ ପରିଶ୍ରମ ଆପଣ କରୁଥିଲେ ଆଗରୁ, ସେ ପରିଶ୍ରମ ଫଳ ହୁଏତ ଏ ମାସ ଆପଣଙ୍କୁ ମଧ୍ୟ ମିଳିପାରେ। ମାନ ସମ୍ମାନ ମଧ୍ୟ ଆପଣଙ୍କୁ ଏ ମାସ ନିଶ୍ଚିତ ମିଳିବ। ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କ କାମକୁ ମଧ୍ୟ ତାରିଫ କରିବେ। ସହଯୋଗର ହାତ ମଧ୍ୟ ମିଳିବ ନିଶ୍ଚିତ। ଯଦି କିଛି ଅସୁବିଧାରେ ପଡ଼ୁଛନ୍ତି ବା କାହାକୁ କିଛି ସାହାଯ୍ୟ ସହଯୋଗ ମାଗୁଛନ୍ତି, ମାଗନ୍ତୁ, ନିଶ୍ଚିତ ସହଯୋଗର ହାତ ଆପଣଙ୍କୁ ମଧ୍ୟ ମିଳିବ। କିନ୍ତୁ କଳହ ଯୋଗ ମଧ୍ୟ ମାସେ ଦେଖାଅଛି। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ବ୍ୟବହାର ବା ଲୋକଙ୍କ ସହିତ ବ୍ୟବହାର ଟିକେ ଠିକ୍ ରଖିବେ ଆଉ ନିଜ ବାଣୀ ଉପରେ ସବୁବେଳେ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବାଣୀରେ ରାଗି ଯାଇକି ବା ଆପଣ ଯାହା ଯଦି କାହାକୁ କିଛି କହିଦେବେ, ସେ କଥାଟା ହୁଏତ ବହୁତ ମାତ୍ରାରେ ବଢ଼ିପାରେ। ତେଣୁ ଯଦି ନିଜେ ହିଁ ଆପଣ ସାଇଲେଣ୍ଟ ରହିଯିବେ ବା ସେ କଥାକୁ ଆଡ଼ଜଷ୍ଟମେଣ୍ଟ କରିନେବେ।
ନେବେ, ତାହେଲେ କଳି ଝଗଡ଼ା ସମସ୍ୟା ଉପୁଜିବ ହିଁ ନାହିଁ। ତେଣୁ ସେଥିପାଇଁ ଟିକେ ଧ୍ୟାନ ଦେବେ। ତା ସହିତ ଘାତଚନ୍ଦ୍ର, ଗାଡ଼ି ଯାନବାହନ ଯଦି ଚଲାଉଥିବେ ସତର୍କତା ହେଇ ଚଲାଇବେ, ଅନ୍ୟମନସ୍କ ହେବେ ନାହିଁ। ଏବଂ ଦୁର୍ଘଟଣା ଜନିତ ସମସ୍ୟା ଯେହେତୁ ଏ ମାସ ମଧ୍ୟ ବି ଟିକେ ଅଛି, ତେଣୁ ନିଜେ ଯଦି ସଚେତନ ହେଇଯିବେ କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ମାନହାନି ଅପମାନ କିଛିଟା ମଧ୍ୟ ହେଇପାରେ, ତେଣୁ ନିଜ ଉପରେ ଯଦି କଣ୍ଟ୍ରୋଲ କରିନେବେ କୌଣସି ଅସୁବିଧାରେ ମଧ୍ୟ ଆପଣ ପଡ଼ିବେ ନାହିଁ। ତା ସହିତ ମଧ୍ୟ ଅହଙ୍କାର ଗର୍ବ ଟିକେ ବଢ଼ିପାରେ, କୌଣସି କଥାକୁ ନେଇ ହଉ ବା ଏମିତି କିଛି କାମ ସକ୍ସେସଫୁଲ୍ ହେଇଯିବେ ଯେଉଁଥିପାଇଁ ଗର୍ବ ଅହଙ୍କାର ବଢ଼ିପାରେ। କିନ୍ତୁ ସେ ଗର୍ବ ଅହଙ୍କାରକୁ ସବୁବେଳେ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ଜୀବନର ସବୁବେଳେ ସୁଖ ଉନ୍ନତି ମଧ୍ୟ ଆଡ଼କୁ ଯିବେ। କ୍ରୋଧ ମଧ୍ୟ ଆପଣଙ୍କ ବୃଦ୍ଧି ହେଇପାରେ ଏ ମାସ, କୌଣସି କଥାକୁ ନେଇ ହଉ ବା ଫ୍ୟାମିଲି କଥାକୁ ନେଇ ରାଗ ଟିକେ ଅଧିକ ହେଇପାରେ, ଚିଚିଡ଼ା ହେଇପାରେ। ତେଣୁ ରାଗ ଶାନ୍ତ କରିବା ପାଇଁ ଆପଣ ସବୁବେଳେ ତୁଳସୀ ଗଛ ମୂଳେ ଜଳ ଦିଅନ୍ତୁ ଏବଂ ତୁଳସୀ ଗଛ ମୂଳେ ଯେଉଁ ମାଟି ଅଛି ତାକୁ ଟିକେ ଚନ୍ଦନ ଭଳିଆ ମସ୍ତକ ସବୁବେଳେ ଧାରଣ କରନ୍ତୁ, ମାଇଣ୍ଡ ମଧ୍ୟ କୁଲ୍ ରହିବ। ବନ୍ଧୁଙ୍କର ମିଳନ ମଧ୍ୟ ହେବାର ଦେଖାଯାଉଛି, ବା ନୂଆ ବନ୍ଧୁ ପୁରୁଣା ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି ବା ଆପଣ ଯାଇପାରନ୍ତି ତାଙ୍କ ପାଖକୁ, ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ଖାଇବା ପିଇବା ମଧ୍ୟ କୌଣସି ଅଭାବ ଏ ମାସ ହେବ ନାହିଁ, ଭଲ ଖାଇବା ଆପଣଙ୍କୁ ମଧ୍ୟ ମିଳିବ। କିନ୍ତୁ 15 ତାରିଖ ପରେ ଦେହକୁ ଟିକେ ଜଗିବେ, ବା ଦେହ ପୀଡ଼ା ବା ସ୍ୱାସ୍ଥ୍ୟ କିଛି ସମସ୍ୟା, ଥଣ୍ଡା, କଫ, ମୁଣ୍ଡବିନ୍ଧା, ପେଟ ଜନିତ ସମସ୍ୟା ମଧ୍ୟ ହେଇପାରେ। ତେଣୁ ଦେହକୁ ଯଦି ଜଗି ନେବେ ତାହେଲେ ମଧ୍ୟ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ଏ ମାସ ପରୋପକାର କରିବେ, ଦାନ ଧର୍ମ ମଧ୍ୟ କରିବେ, ଲୋକଙ୍କ ସହିତ ବ୍ୟବହାର ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଲୋକମାନେ ମଧ୍ୟ ଆପଣଙ୍କୁ ମାନିବେ, ଆପଣଙ୍କୁ ମଧ୍ୟ ସମ୍ମାନ କରିବେ। ତା ସହିତ ଯେକୌଣସି କାର୍ଯ୍ୟ କରିବେ, କାର୍ଯ୍ୟରେ ମଧ୍ୟ ସିଦ୍ଧି ମଧ୍ୟ ପ୍ରାପ୍ତ ହେବ ଏବଂ ମନ ମଧ୍ୟ ଆପଣଙ୍କର ଭଲ ହେବ, ପ୍ରସନ୍ନ ଭାବ ମଧ୍ୟ ରହିବେ। ଧନ କିଛିଟା ଅଂଶରେ ଖର୍ଚ୍ଚାନ୍ତ ହେଇପାରନ୍ତି ବା ଧନ କ୍ଷୟ ହେଇପାରେ, ତେଣୁ ମାପିଚୁପି ମଧ୍ୟ ବି ଆପଣ ଧନ ମଧ୍ୟ ଖର୍ଚ୍ଚ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଅସୁବିଧା ଯେମିତି ପଡ଼ିବେ ନାହିଁ। ତା ସହିତ ପୂର୍ଣ୍ଣ ପ୍ରାଧାନ୍ୟ ଆପଣଙ୍କ ବଢ଼ିବ, ଯେଉଁ ଲାଇନ୍ରେ ଆପଣ ଯିବେ ସକ୍ସେସ୍ ନିଶ୍ଚିତ ମଧ୍ୟ ମିଳିବ। ଯଦି ଚାକିରି ଆପଣ ପାଇନାହାନ୍ତି ବା ଖୋଜୁଛନ୍ତି ତାହେଲେ ଏ ମାସ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭ ଖବର ମିଳିପାରେ ବା ଚାକିରି ମିଳିପାରେ। କିନ୍ତୁ ଚାକିରି ପଛରେ ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବ, ଘରେ ଆଜ୍ଞା ରହିଲେ କେବେ ଚାକିରି ମିଳେ ନାହିଁ। ଯଦି ଲାଇଫ୍ର ସକ୍ସେସ୍ ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି ତାହେଲେ ତା ପାଖରେ ଯାଇ ପହଞ୍ଚିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ମଧ୍ୟ ଆପଣ ଚାକିରି ମଧ୍ୟ ପାଇବେ। ଲାଇଫ୍ରେ ମନେ ରଖନ୍ତୁ, ଧନୁରାଶି ବ୍ୟକ୍ତି ଆପଣ କେବେ ବି ଜୀବନରେ ମଧ୍ୟ କୌଣସି କାମ ପାଇଁ ପଛାନ୍ତି ନାହିଁ, ଯେଉଁଟା ଟାର୍ଗେଟ୍ ଥରେ କରନ୍ତି ସେ କାମକୁ ସକ୍ସେସଫୁଲ୍ କରିକି ଦେଖାନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ, ଧନୁରାଶିର ବ୍ୟକ୍ତିମାନେ କର୍ମକୁ ଠିକ୍ ରଖନ୍ତୁ, ଅଳସୁଆ ବାଗକୁ ଛାଡ଼ନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ନିହାତି ଭଗବାନ ଶରଣ ରହିବା ସହିତ ବାପା ମାଆଙ୍କ ସହିତ ଆଟାଚମେଣ୍ଟ ରୁହନ୍ତୁ ବା ବାପା ମାଆଙ୍କର ପାଦ ଛୁଇଁ ଆପଣ ସବୁ କାମ କରନ୍ତୁ, ଦେଖିବେ ସଫଳତା ପାଇବେ। ତା ସହିତ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ, ତେଣୁ ହଳଦିଆ କଲର ଡ୍ରେସ୍, କପଡ଼ା, ରୁମାଲ ବ୍ୟବହାର ମଧ୍ୟ କରନ୍ତୁ। ହଳଦୀ କଲରରେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ପୋଖରାଜ। ହଳଦିଆ ପୋଖରାଜ ଆପଣ ଗୋଟେ ପିନ୍ଧନ୍ତୁ, ଆପଣ ପାଇଁ ଭଲ ହେବ। ଯଦି ଆପଣ ହଳଦିଆ ପୋଖରାଜ ପଇସା ନାହିଁ ବା ପଇସାର ଅଭାବ ଅଛି, ପିନ୍ଧିପାରିବେ ନାହିଁ ଷ୍ଟୋନ୍, ତାହେଲେ ଗୋଟେ ହଳଦୀ ଖଣ୍ଡ ହଳଦୀକୁ ମଧ୍ୟ ସୂତାରେ ବାନ୍ଧି, ହଳଦିଆ ସୂତାରେ ବାନ୍ଧିକି ମଧ୍ୟ ପୂଜା କରିକି ମଧ୍ୟ ଆପଣ ବେକରେ ପିନ୍ଧିପାରିବେ, ସେଟା ବି ମଧ୍ୟ ଆପଣଙ୍କୁ କାମ ଦେବ। ତା ସହିତ ଶୁଭ ଅଙ୍କ ଆପଣ ପାଇଁ ହେଉଛି 3। 3 ନମ୍ବର ସଂଖ୍ୟା ଆପଣ ପାଇଁ ଶୁଭ। ଯେକୌଣସି ଗାଡ଼ି ନମ୍ବର, ମୋବାଇଲ ନମ୍ବର ବା ଏମିତି କିଛି ଲଟେରୀରେ ଯଦି ଆପଣ 3 ନମ୍ବର ଚୁଜ୍ କରୁଛନ୍ତି ଆପଣଙ୍କ ପାଇଁ ଶୁଭ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ରବିବାର, ଗୁରୁବାର ଏବଂ ମଙ୍ଗଳବାର। ତେଣୁ ଏହି ତିନୋଟି ବାରରେ ଯେକୌଣସି କାମ ଆପଣ କରିବେ ଆପଣ ପାଇଁ ବହୁତ କିଛି ଶୁଭ ଏବଂ ମଙ୍ଗଳ। ତେଣୁ ଏହି ତିନିଟି ବାରରେ ଯଦି କିଛି ଶୁଭ ବ୍ୟବସାୟ ହେଉ କିମ୍ବା ଚାକିରିର ଜଏନିଂ ହେଉ ବା କିଛି ଏମିତି କିଛି କାମ ଆପଣ କରନ୍ତୁ ଯେଉଁଟା ପାଇଁ ଆପଣ ଶୁଭ ଫଳ ପ୍ରାପ୍ତ ହେବେ ଏବଂ ଶୁଭ ସଫଳ ମଧ୍ୟ ହେବେ। ଶୁଭ ଦେବୀ, ଆରାଧ୍ୟା ଦେବୀ ହେଉଛନ୍ତି ମା ତାରିଣୀ ବା ତାରା ତାରିଣୀ। ତେଣୁ ତାଙ୍କର ଭକ୍ତି ପୂଜା ଅର୍ଚ୍ଚନା କରନ୍ତୁ। ମା ତାରିଣୀଙ୍କର ଫଟୋ ଘରେ ରଖି ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କ ଶରଣ ରୁହନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ଶୁଭ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତି ପୂଜା ଅର୍ଚ୍ଚନା ବା ଗୁରୁବାର ଗୁରୁବାର ମଧ୍ୟ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କୁ ମଧ୍ୟ ଭଲ ରେଜଲ୍ଟ ମିଳିବ। ଏବଂ ଆପଣଙ୍କ ପାଇଁ ଘାତ ବାର ହେଉଛି ଶୁକ୍ରବାର। ତେଣୁ ଶୁକ୍ରବାର ଦିନ ସବୁବେଳେ ମନେ ରଖିବେ, ଗାଡ଼ି ଯାନବାହନ ଯଦି ଚଲାଉଥିବେ ବା ଦୂର ଯାତ୍ରା ଯାଉଥିବେ ସତର୍କତା ଅବଲମ୍ବନ କରିବେ ବା ଏଇଦିନ ଘରୁ ନ ବାହାରିଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ। ତେଣୁ ଆପଣ ଶୁକ୍ରବାର ଦିନ ଟିକେ ସଚେତନ ରହିବେ ବା ଏଇଦିନ ଯଦି ପାରିବେ ମା ସନ୍ତୋଷୀଙ୍କୁ ମଧ୍ୟ ଆପଣ ଆରାଧନା କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କୁ ମଧ୍ୟ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ ମଧ୍ୟ ବହୁତ ଭଲ ଯାଉଛି। ତେଣୁ କର୍ମକୁ ଠିକ୍ ରଖନ୍ତୁ, ଦାନ ଧର୍ମ ମଧ୍ୟ କରୁଥାନ୍ତୁ, ବଡ଼ ଲୋକଙ୍କ ସହିତ ସମ୍ମାନ ସବୁବେଳେ କରନ୍ତୁ, ବାପା ମାଆଙ୍କୁ ମଧ୍ୟ ସମ୍ମାନ କରନ୍ତୁ, ଛୋଟ ଛୋଟ ଛୁଆମାନଙ୍କ ସହିତ ଖେଳନ୍ତୁ ବା ତାଙ୍କୁ ମଧ୍ୟ ଚକୋଲେଟ୍ ଦିଅନ୍ତୁ, ଗିଫ୍ଟ ଦିଅନ୍ତୁ।
ଇନକମ୍ କରୁଥିବା କିଛି ଟଙ୍କା ମାସରେ କିଛି ଦୁଃଖୀ ଗରିବ କାମରେ ବା ଏମିତି ସତ୍ କାମରେ ଲଗାନ୍ତୁ, ଆପଣଙ୍କୁ କିଛି ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତେଣୁ ଧନୁରାଶିର ବ୍ୟକ୍ତିମାନେ ଜୀବନ ସବୁବେଳେ ସଫଳତା ପାଇଁ କର୍ମକୁ ଠିକ୍ ରଖନ୍ତୁ, କର୍ମ ହିଁ ଭଗବାନ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ।